ମାସେ କାଳ ଏତେ ପପୁଲାର ଯଦି ନବୀନ ପଟ୍ଟନାୟକ, ଲୋକ ଭୋଟ ଦେଇଥାନ୍ତେ, ମାସେ କାଳ 62 ଏମଏଲଏ, 11 ମନ୍ତ୍ରୀ, 4 ଏମପି, ତାଙ୍କ ଚେୟାରମ୍ୟାନ ମାନେ ଗାଁ ଗହଳିରେ ଶୀତ କାକରେ ପଡ଼ି 40 କୋଟି ଟଙ୍କା ବାଣ୍ଟି 6000 ଲେଖା ଭୋଟ ଗୋଟାକ ଜିତିଥାନ୍ତେ। ଏତେ ପପୁଲାର ଥାନ୍ତେ ତ କାହିଁ ଏତେ ଲୋକ ପଡ଼ିଥାନ୍ତେ ମାସେ କାଳ? ସେ ତୁଳନାରେ ଧନ୍ୟବାଦ ଦେବି ନବୀନ ବାବୁ ଲିଡରସିପ୍ କି। ସେ ଯିଏ ଯାହା କହୁନା କାହିଁକି, ଜଣେ ନାଗରିକ ହିସାବରେ ପ୍ରଚୁର ପଇସା ଉପାର୍ଜନ କରିଦେଇଛି ନବୀନ ପଟ୍ଟନାୟକ। ନିଜେ ଠିଆ ହେଲା ବେଳେ ପଇସା ନଥିଲା ତାଙ୍କ ପାଖରେ। ଏ ଆଇଏଏସ୍ ଅଫିସର ମାନଙ୍କୁ ଧରି, ଅଣ ଓଡ଼ିଆ ଆଇଏଏସ୍ ଅଫିସରଙ୍କୁ ଧରି ପ୍ରଚୁର ପଇସା ଉପାର୍ଜନ କଲା। କେବଳ ଜଟଣୀ ନିର୍ବାଚନ ମଣ୍ଡଳୀ, ଜଟଣୀ ଅଞ୍ଚଳର ବରୁଣେଇ ପାହାଡ଼, ଦାରୁଚୁଙ୍ଗ, ଚନ୍ଦକା, ଅନ୍ଧାରୁଆ, କଣ୍ଟାବାଡ଼ ଧରି, କୁସୁମାରୀ, ଛଣହର ଧରି, କୁଦିଆରି ଧରି, ତରାବଇ, ଟେଲିମଲ ଧରି, ସାରୁଅ ଧରି 40,000 କୋଟି ଟଙ୍କା କମାଇଛନ୍ତି ନବୀନ ପଟ୍ଟନାୟକ ସରକାର ଏ ଗଣ୍ଡାଏ ଆଇଏଏସ୍ ଅଫିସରଙ୍କୁ ଧରି। ଆମ ଅଞ୍ଚଳର ଜମି ସବୁ ବିକ୍ରି କରିସାରିଲେଣି। ମେଳଣ ପଡ଼ିଆ, ରାସ୍ତା, ସ୍କୁଲ ଘର, ଖେଳ ପଡ଼ିଆ, ଆମେ ବିନ୍ଦୁଏ ଜମି ଦବୁନି ନବୀନ ବାବୁ, ଆପଣଙ୍କ ପର୍ଯ୍ୟନ୍ତ ଛାଡ଼ିବୁନି। ଏ ଆଇଏଏସ୍ ଅଫିସରକୁ ଛାଡ଼ିବୁନି। କିଏ ତାମିଲନାଡୁ, କିଏ ଆନ୍ଧ୍ରା, କିଏ କର୍ଣ୍ଣାଟକ, କିଏ ବାଙ୍ଗାଲୋର, କିଏ ବିହାର, ଆମ ସମ୍ପତ୍ତି ଆମେ ଛାଡ଼ିବୁନି। ଏ ଆନ୍ଦୋଳନ ଡାକ କାଲି କଲେକ୍ଟରେଟ ଘେରାଉ କରୁଛୁ। ତାପରେ ଏଭଳିଆ ପରିସ୍ଥିତି କରିବୁ, ଏ ଆଇଏଏସ୍ ଅଫିସରଙ୍କ ଘରେ ପଶିବୁ। କଣ ପାଇଁ ତମେ ଆମ ଜମିକି ପଇସା ନେଇ ବିକ୍ରି କରୁଛ? ଆମ ମେଳଣ ପଡ଼ିଆ, ଆମ ଖେଳ ପଡ଼ିଆ, ଆମ ଇଏ ଜଙ୍ଗଲ, ଆମ ପୋଖରୀ, ଆମ ଶ୍ମଶାନ ଛାଡ଼ିବାର ପ୍ରଶ୍ନ ନାହିଁ। ସେଇ ପଇସାରେ ତମେ ଖଟାଇକିରି ତମ କର୍ମୀ, ଏମଏଲଏ, ମନ୍ତ୍ରୀମାନଙ୍କୁ ତମେ ଜିତିଛ। ଏବଂ ଧର୍ମେନ୍ଦ୍ର, ତମ ନରେନ୍ଦ୍ର ମୋଦି ଗୁଜୁରାଟରେ ପୋତି ଦେଲା ପଇସାରେ, ତମକୁ ବିଶେଷ କିଛି ଦେଲାନି। ତମେ ହାତରୁ ଯାହା ହଉ ତମ ନେତୃତ୍ୱରେ ସେକେଣ୍ଡ ହେଇଛ। ମୁଁ ଆଗରୁ କହିଥିଲି ବିଜେପି ସେକେଣ୍ଡ ହବ, ଫାଷ୍ଟ ହବ ବିଜେଡି, କଂଗ୍ରେସ ଥାର୍ଡ ହବ। ଟଙ୍କା 3 ଲକ୍ଷରେ ଆମେ କଣ 30 ଲକ୍ଷ ଲଢିବୁ? ଗୋଟେ ଗୋଟେ ଭୋଟର ପାଇଛନ୍ତି ବିଜେଡି 6000, 5000 ପାଇଛନ୍ତି ବିଜେପିରୁ। ସେଠି ଲଢିବୁ କଣ ଆମେ? ଏଇଆ ରେଜଲ୍ଟ ହବ ବୋଲି ମୁଁ 4 ଦିନ ଆଗରୁ କହିଥିଲି। ଜନସାଧାରଣଙ୍କ ପାଦକୁ ଜୁହାର। ହଟାଇଲେ ବିଜୁ ନରେନ୍ଦ୍ର ମୋଦିକି ଦରଦାମ ପାଇଁ। ମୁଢି, ଚୁଡ଼ା, ଚାଉଳ, ଘିଅ, ତେଲ ବି ପକେଇଦେଲା ସେ ଜିଏସଟି, ଡିଜେଲ, ପେଟ୍ରୋଲ, ଗ୍ୟାସ କରିଦେଲା। ପରିବର୍ତ୍ତନ ହଉଛି ନା ବିରାଟ ଆକାରରେ ହିମାଚଳ ପ୍ରଦେଶ ସରକାର କରିବ ରାହୁଲ ଗାନ୍ଧୀ ନେତୃତ୍ୱରେ, ସୋନିଆ ଗାନ୍ଧୀ ନେତୃତ୍ୱରେ, ଖଗଡ଼େଙ୍କ ନେତୃତ୍ୱରେ। ଏବଂ କେବଳ ଗୁଜୁରାଟଟା ଜଗିଲେନି, ପ୍ରଚୁର ଅର୍ଥ, ସାର ଏବଂ ନରେନ୍ଦ୍ର ମୋଦିର ବାଣ୍ଟି ସେଠି ଲିଡ୍ କରୁଛନ୍ତି। ଆଉ କଂଗ୍ରେସ ତ ଆମେ ଆଗରୁ କହିଥିଲୁ ଏଠି ବିଜେଡି ଜିତିବ, ପଇସା ଖର୍ଚ୍ଚ କରୁଛି, ତା ପଛକୁ ଖର୍ଚ୍ଚ କରୁଛି ବିଜେପି।